ଚନ୍ଦାହାଣ୍ଡି ବ୍ଲକର କେନ୍ଦୁଗୁଡ଼ାର ଗୋଟେ ସର୍ବହରା ପରିବାର, ଯିଏକି କାମଧନ୍ଦା ନ ପାଇକରି ବାହାର ରାଜ୍ୟକୁ ତେଲେଙ୍ଗାନାର ଗୋଟେ ଇଟା ଭାଟିରେ କାମ କରୁଥିଲେ। ଅତି ଦୁଃଖର ବିଷୟ, ଗତକାଲିରେ ହଠାତ୍ କିଭଳି ଭାବରେ ଜଣେ ମୁକୁନ୍ଦ ବାଘ ବୋଲିକି ଜଣେ ଶ୍ରମିକ, ଦାଦନ ଶ୍ରମିକର ମୃତ୍ୟୁ ଘଟିଛି। ତାର ପରିବାର ମଧ୍ୟ ଜାଣିନାହାନ୍ତି ସେ କିଭଳି ଭାବରେ ମରିଛି। ଆଉ କାଲି ତେଲେଙ୍ଗାନାରୁ ଗୋଟେ ଆମ୍ବୁଲାନ୍ସ ଆଣିକିରି ତାଙ୍କର ଘର ଆଗରେ ସେ ଶବକୁ ଫିଙ୍ଗି ଦେଇକିରି ପଳାଉଥିଲେ। ତାଙ୍କର ପରିବାର ଲୋକ, ଗାଁର ଲୋକ ଏବଂ ଆମେ ସମସ୍ତେ ଆସିକିରି ସେ ଆମ୍ବୁଲାନ୍ସକୁ ଅଟକ ରଖିଛୁ ଏବଂ ଦାବି କରୁଛୁ ଯେ ସମ୍ପୃକ୍ତ ଇଟା ମାଲିକ ଏବଂ ପ୍ରଶାସନ ଯଦି କ୍ଷତିଗ୍ରସ୍ତ ପରିବାରକୁ, ପୀଡ଼ିତ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ସହିତ ଯଦି ନ୍ୟାୟ ପ୍ରଦାନ ନ କରନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏସବୁ ଏଠାରେ ରହିବ, ଆମ୍ବୁଲାନ୍ସକୁ ଛଡ଼ାଯିବନି। ଦରକାର ପଡ଼ିଲେ ରାଜରାସ୍ତାରେ ଅବରୋଧ କରାଯିବ ଏବଂ ସେଥିପାଇଁ ସରକାର ଦାୟୀ ରହିବେ।
ମାଟିରେ କାମ କରେ 4 ମାସ ହେଲା, 8 ମାସ 5 ମାସ କିଛି ଦିଆ ନାହିଁ। ଚାରିଟା ପୁଅ ଝିଅ আছে। ମୁଇଁ ମୋର ଦୁଇଟା କନ୍ୟା ରଖିଥିଲା, ଦୁଇଟା କନ୍ୟା আছে, ଚାରିଟା ପୁଅ ଝିଅ আছে। କେମିତି କରି ମୁଁ ପୋଷବି, କିଛି ବି ମୋତେ ଜଣା, କେତେ ସାହାଯ୍ୟ କର। ମୋତେ ତ ପୋଷବା ଲୋକ ଚାଲିଗଲା, ମୁଇଁ କୁଲି କଲେ ଖାଇବି, ମୋର ବ୍ୟବସ୍ଥା ବୁଝ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.